ନୂଆ ରୂପ ପାଇବ ପୁରୀ ରେଳ ଷ୍ଟେସନ। ଏ ଷ୍ଟେସନରେ ଏବେ ଆରମ୍ଭ ହୋଇଛି ନବୀକରଣ କାମ। ଆଧୁନିକୀକରଣ କାମ ଚାଲିଥିବାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପୁରୀକୁ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଆଉ ଏହି ସମୟରେ ପୁରୀ ଷ୍ଟେସନର ରେଳ ଲାଇନ୍, କୋଚିଂ ଡିପୋ ଆଦିର ନବୀକରଣ କରାଯିବ।
ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ର। ଏଥିପାଇଁ ପୁରୀ ଷ୍ଟେସନରେ ଦୈନିକ ହଜାର ହଜାର ଟ୍ରେନ୍ ଯାତ୍ରୀ ଓହ୍ଲାଇଥାନ୍ତି। ଯାତ୍ରୀଙ୍କ ନିରାପତ୍ତା ଦୃଷ୍ଟିରୁ ଆରମ୍ଭ ହୋଇଛି ନବକଳେବର। ରେଳ ଲାଇନ୍, କୋଚିଂ କମ୍ପ୍ଲେକ୍ସ ଆଦି କାମ ଆରମ୍ଭ ହୋଇଛି। ଭାରତୀୟ ରେଳ ବିଭାଗର ଏହା ହେଉଛି ପ୍ରମୁଖ A1 station. ପୂର୍ବତଟ ରେଳ ବିଭାଗର ଏହା ହେଉଛି ସର୍ବବୃହତ କୋଚିଂ କମ୍ପ୍ଲେକ୍ସ। ଷ୍ଟେସନର ଆଧୁନିକରଣ କାମ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାରଣରୁ 11 ଦିନ ପାଇଁ 14ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ସେହିପରି କିଛି ଟ୍ରେନ୍ ଚାଲୁଥିବା ବେଳେ ଆଉ କେତେକ ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ଆଂଶିକ ବାତିଲ ଟ୍ରେନ୍ଗୁଡ଼ିକ ପୁରୀ ନଯାଇ ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକି ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି, ସେଟା ପ୍ରଥମ ଦଫାରେ ପ୍ରି NI କାମ 7 ଦିନ ଏବଂ NI କାମ 4 ଦିନ, ଟୋଟାଲ୍ 11 ଦିନ ଭିତରେ ଆମେ କାର୍ଯ୍ୟ ସାରିବାକୁ ଯୋଜନା କରିଛୁ ଏବଂ ସେଇ ହିସାବରେ କାମ ଆମର ଚାଲିଛି। ଏବଂ ଯେଉଁ ଯାତ୍ରୀମାନଙ୍କ ଅସୁବିଧାର ସମ୍ମୁଖୀନ କରିବ ଆମେ ଆଶା କଲୁ, ସେଇ ତାଙ୍କର ସୁବିଧା ପାଇଁ ବସ୍ ସେବାର ବ୍ୟବସ୍ଥା କରାହେଇଛି।
ତେବେ ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ ପକ୍ଷରୁ ମାଗଣା ବସ୍ ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ ଯାତ୍ରୀମାନେ ପୁରୀରୁ ନିଜ ଗନ୍ତବ୍ୟ ସ୍ଥଳକୁ ଟିକେଟ୍ କାଟିଥିବେ, ସେମାନଙ୍କୁ ବସ୍ ମାଧ୍ୟମରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଷ୍ଟେସନରେ ଛଡ଼ାଯିବ। ସେହିପରି ପୁରୀକୁ ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ ବସ୍ ମାଧ୍ୟମରେ ପୁରୀ ନିଆଯିବାର ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ କିଛି ଯାତ୍ରୀ ବସ୍ ସେବା ନେଇ ଜାଣିପାରି ନଥିବାରୁ ଅସୁବିଧାରେ ସମ୍ମୁଖୀନ ହୋଇଥିବା କହିଛନ୍ତି।
ନାଇଁ, ଜାଣିନୁ। ନେଟ୍ରେ ହେଲେ ମଧ୍ୟ କାଲିକୁ ହଁ ଆସିବ ମିଳିବ ବୋଲିଥିଲେ ସିନା। ଆଉ ଏମିତି ହଇରାଣ ମରାମତି ହେଉଛି, ଆମେ ସେ ଜାଣିଛୁ କି? ଆମେ ତ ଆସିଥିଲୁ ଭଲରେ ଭଲରେ ପଳେଇବୁ ବୋଲି ଜାଣିଥିଲୁ।
ट्रेन में जाने के लिए असुविधा महसूस करते हैं, उनके लिए यहाँ से बहुत ही अच्छी बस की व्यवस्था की गई है। इसके लिए जो यहाँ के प्रशासन के द्वारा जो बस की व्यवस्था की गई, बहुत ही उत्तम है।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।